ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ଆସିଲା ଅଙ୍ଗନବାଡ଼ି ଦିଦିମାନଙ୍କ ପାଇଁ ସବୁଠାରୁ ବଡ଼ ଖୁସି ଖବର, ଯାହାକି ଅଙ୍ଗନବାଡ଼ି ପଦବୀ ପାଇଁ ବିନା ପରୀକ୍ଷାରେ ନିଯୁକ୍ତି ଘୋଷଣା କଲେ ରାଜ୍ୟ ସରକାର। ଯାହାକି ରାଜ୍ୟରେ ମହିଳାମାନେ ଏବେ ବିନା ପରୀକ୍ଷାରେ ଅଙ୍ଗନବାଡ଼ିରେ ଚାକିରି ପାଇପାରିବେ, ଯାହାକୁ ନେଇ ଏବେ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ରାଜ୍ୟର ମହିଳାମାନଙ୍କ ପାଇଁ ଅଙ୍ଗନବାଡ଼ିରେ ନିଯୁକ୍ତି ସୁଯୋଗ। ଏବେ ଏବେ ଅଙ୍ଗନବାଡ଼ିରେ ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ମୌଳିକ ଶିକ୍ଷା ଆଧାରରେ ଏହି ନିଯୁକ୍ତି ପ୍ରଦାନ କରାଯାଉଛି। ଏହି ନିଯୁକ୍ତିରେ ଭଲ ରୋଜଗାର କରିପାରିବେ ରାଜ୍ୟର ମହିଳା ଆର୍ଆଇମାନେ। ତେଣୁ ଅଙ୍ଗନବାଡ଼ିରେ ଚାକିରି ପାଇଁ ନୋଟିଫିକେସନ୍ ବାହାରି ସାରିଛି। ଆଉ ଏହି ନୋଟିଫିକେସନ୍ ସମ୍ପୂର୍ଣ୍ଣ ଅଧ୍ୟୟନ କରିବା ପରେ ଏହି ଅଙ୍ଗନବାଡ଼ି ନିଯୁକ୍ତି ପାଇଁ ଆପଣ ଆବେଦନ କରିପାରିବେ। ଆଉ ଏଥିପାଇଁ ସରକାର ନିର୍ଦ୍ଦିଷ୍ଟ ତାରିଖ ମଧ୍ୟ ଜାରି କରିଛନ୍ତି। ତେଣୁ ଏଥିପାଇଁ ମହିଳା ଅଙ୍ଗନବାଡ଼ି କର୍ମୀଙ୍କୁ ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇ ଖାଲି ଥିବା ପଦବୀ ବିଷୟରେ ଜାଣିବାକୁ ହେବ। ବର୍ତ୍ତମାନ 23,753 ପୋଷ୍ଟ ପାଇଁ ଆବେଦନ କରିବାକୁ ଆହ୍ୱାନ ଦିଆଯାଇଛି। ଅଙ୍ଗନବାଡ଼ିରେ ଅନେକ ପୋଷ୍ଟରେ ଖାଲି ରହିଛି। ପାଠ୍ୟକ୍ରମରେ ରହିଥିବା ମାର୍କ ଅନୁଯାୟୀ ଏହି ପୋଷ୍ଟରେ ଚାକିରି ପ୍ରଦାନ କରାଯିବ। ତେଣୁ ମହିଳା ଏବଂ ବାଲ ମନ୍ତ୍ରାଳୟ ପକ୍ଷରୁ ଅଙ୍ଗନବାଡ଼ି ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଛି। ଗତ ମାର୍ଚ୍ଚ 18 ତାରିଖରେ ଏହି ବିଜ୍ଞପ୍ତି ପ୍ରକାଶ ପାଇଛି। ଆଉ ଏପ୍ରିଲ 16 ତାରିଖ ପର୍ଯ୍ୟନ୍ତ ଆଶାୟୀମାନେ ଏହି ନିଯୁକ୍ତି ପାଇଁ ଆବେଦନ କରିପାରିବେ। ଆଉ ଏହାପରେ ଆଉ କୌଣସି ଆବେଦନ ଗ୍ରହଣ ହେବ ନାହିଁ। ତେଣୁ ପ୍ରତ୍ୟେକ ରାଜ୍ୟର ମହିଳା ଅଙ୍ଗନବାଡ଼ି କର୍ମୀ ଚାକିରି ପାଇଁ ଯୋଗ୍ୟତା ବିଷୟରେ ଜାଣିବା ନିହାତି ଆବଶ୍ୟକ। ତେଣୁ ଅଧିକାଂଶ ପୋଷ୍ଟ ପାଇଁ କେବଳ ଦଶମ କିମ୍ବା ଦ୍ୱାଦଶ ପାସ୍ ହୋଇଥିବା ଆଶାୟୀଙ୍କୁ ପ୍ରାଥମିକତା ଦିଆଯିବ। ତେବେ ଆପଣ ଯଦି ଅଙ୍ଗନବାଡ଼ି ସୁପରଭାଇଜର ପଦ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଆପଣ ସ୍ନାତକ ହାସଲ କରିଥିବା ଆବଶ୍ୟକ। ଆଉ ଏଥିପାଇଁ ଆବେଦନକାରୀଙ୍କୁ ସମସ୍ତ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ଅନଲାଇନ୍ ମାଧ୍ୟମରେ ଅପଲୋଡ଼ କରିବାକୁ ହେବ। ତେଣୁ 18ରୁ 35 ବର୍ଷର ଆଶାୟୀ ଏଥିପାଇଁ ଆବେଦନ କରିପାରିବେ। ତେଣୁ ଏହି ନିଯୁକ୍ତିର ଆବେଦନ ପାଇଁ କେତେକ ନିର୍ଦ୍ଦିଷ୍ଟ ପ୍ରମାଣପତ୍ରର ଆବଶ୍ୟକତା ରହିଛି, ଯାହାକି ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଦଶମ ବୋର୍ଡ଼ ସାର୍ଟିଫିକେଟ୍, ଦ୍ୱାଦଶ ବୋର୍ଡ଼ ସାର୍ଟିଫିକେଟ୍, ଆୟ ପ୍ରମାଣପତ୍ର, ଆବାସ ପ୍ରମାଣପତ୍ର, ଜାତି ପ୍ରମାଣପତ୍ର ଏବଂ ମୋବାଇଲ ନମ୍ବର, ତା ସହିତ ପାସ୍ ଫଟୋର ଆବଶ୍ୟକତା ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ଏହିପରି ଅଙ୍ଗନବାଡ଼ିର ଟିକନିକ୍ ଅପଡ଼େଟ୍ ଖବର ଆଗକୁ ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ରଖନ୍ତୁ।